ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my new video. ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ମୁଁ ଯାହା ଆସିଗଲା ଆସ କଥା କହିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତିକି ଆଗରୁ ଜଣେଇ ଦେଇଥିଲି କି ଆମର ପ୍ଲାନିଂ ହେଇଛି ଗୋଆ ଯିବା ପାଇଁ। ତ ଗୋଆ ଯିବା ପାଇଁ ମୁଁ ପୁରା ପ୍ରିପାରେସନ୍ରେ ରେଡ଼ି। ବର୍ତ୍ତମାନ ବହୁତ ବିଜି ଅଛି ପ୍ରିପାରେସନ୍ କରିବା ପାଇଁକି। ଆଉ ପ୍ରିପାରେସନ୍ ବି ଆମର ଅଲମୋଷ୍ଟ ହେଇସାରିଲାଣି। ଆଉ ଆଜି ମୁଁ ବସିକି ମେହେନ୍ଦି ଲଗାଉଥିଲି। ଦେଖନ୍ତୁ, ମୋ ହାତରେ ମେହେନ୍ଦି ଆଉ ଗୋଡ଼ରେ ମେହେନ୍ଦି ଲଗାଇଦେଇଛି। ଆଉ ଆମର ସବୁ ପ୍ରିପାରେସନ୍ ମାନେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କେମିତି କ'ଣ ହେଉଛି, କ'ଣ କ'ଣ ମୁଁ ନେଇକି ଯାଉଛି ସାଙ୍ଗରେ, ସେସବୁ ଆସନ୍ତୁ ଆଜି ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ଏପଟେ ଦେଖନ୍ତୁ କ'ଣ କ'ଣ ସବୁ ପ୍ୟାକିଂ ଚାଲିଛି ଏପଟେ। ଇଏ ହେଉଛି ମୋ ଭ୍ୟାନିଟି। ଇଏ ଡ୍ରେସ୍ କାଲି ଆମେ ପିନ୍ଧିକି ଯିବୁ। ଏପଟେ ମୋର ଚୁଡ଼ି ସେଟ୍ ରଖିଛି, ପିନ୍ଧିକି ଯିବି। ଏଇ ଟି ସାର୍ଟଟା ମୁଁ ନେବି। ସେପଟେ ସେଠି ଥୁଆ ହେଇଛି ମୋ ହଜବେଣ୍ଡଙ୍କର ଡ୍ରେସ୍, ସେ କାଲି ପିନ୍ଧିକି ଯିବେ। ଏଇଠି ମୋର କ୍ୟାମେରା ବ୍ୟାଗ୍ ଯିବ। ଆଉ ଯେହେତୁ ମୋ ଛୋଟ ଛୁଆଟା, ପୁଅକୁ ନେଇକି ଯାଉଛି, ତ ସେଥିପାଇଁ ବାହାରେ କ'ଣ ଖାଇବାକୁ ମିଳିବ ନ ମିଳିବ, ସେଥିପାଇଁ କେଟଲିଟା ମୁଁ ସାଙ୍ଗରେ ନେଇକି ଯିବି। ଆଉ କେଟଲି ଭିତରେ ଖାଲି କ'ଣ ନେବା, ତା ଭିତରେ ପୁରେଇ ଦେଉଛନ୍ତି ମୋ ହଜବେଣ୍ଡ ବର୍ତ୍ତମାନ ମସଲା ଓଟ୍ସ। ମୁଁ ସଫଲାର ମସଲା ଓଟ୍ସ ନେଇକି ଯାଉଛି, କାଳେ ସେଠି ତା ପାଇଁ କ'ଣ ମିଳିବ ନ ମିଳିବ। ଆଉ ଇଏ ହେଉଛି ହଳଦୀରାମର ଖିଚଡ଼ି, ମୁଙ୍ଗ ଦାଲ ଖିଚଡ଼ି, ତାକୁ ବି ନେଉଛି। ଆଉ ଗୋଟେ ଜୁସ୍ ନେଉଛି, ଆମ ପୁଅର ସେରେଲାକ୍। ଆଉ ଏପଟେ ମୋ କପଡ଼ା ଏପଟେ ସେ ସଜଡ଼ା ହେଇ ରଖାଯାଇଛି। ଏପଟେ ମୋ ହଜବେଣ୍ଡଙ୍କର, ଏପଟେ ମୋ ପୁଅର। ଆଉ ଏମିତି ସବୁ ଆମର ବ୍ୟାଗ୍ ପ୍ୟାକ୍ ଚାଲିଛି। ବ୍ୟାଗ୍ ପ୍ୟାକିଂ ଫାଇନାଲି ହେଇ ଆସିଲାଣି। ଆଉ କ୍ୟାମେରାଟା ସେପଟେ, କ୍ୟାମେରା ତ ବାହାରେ ଯିବ, କାହିଁକିନା ଫ୍ଲାଇଟ୍ରେ ଲଗେଜ୍ ଭିତରେ ଆଲାଉ ନାହିଁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କି ବ୍ୟାଟେରୀ ଥିବା ଜିନିଷ। ତ ଇଏ ଏମିତି ଆମର ବ୍ୟାଗ୍ ପ୍ୟାକିଂ ଚାଲିଛି। ଚାର୍ଜର, ମୋବାଇଲ ଚାର୍ଜର, କ୍ୟାମେରା ଏସବୁ ବାହାରେ ଯିବ। ସେରେଲାକ୍ଟା ରଖୁନ, ଜୁସ୍ଟା ରଖୁନ। ଆଉ ଏପଟେ ଆମର ଡ୍ରେସ୍ ସବୁ ଭଙ୍ଗା ଭଙ୍ଗି ରଖାହେଇଯାଇଛି। ଆଉ କିଛି ଜିନିଷ ଅଛି ଯେଉଁଟାକି ଭାଙ୍ଗିକି ଆମର ରଖାହେବ। ଏଇ ବ୍ୟାଗ୍ରେ ଗୋଟେ ଛୋଟ ବ୍ୟାଗ୍ ନେଉଛି, ଗୋଟେ ଟ୍ରଲି ବ୍ୟାଗ୍ ନେଉଛି। ତ ଟ୍ରଲି ବ୍ୟାଗ୍ରେ ସବୁ କପଡ଼ା ପତ୍ର ଜିନିଷ ସବୁ ପ୍ୟାକିଂ ହେଉଛି। ଆଉ ଛୋଟ ବ୍ୟାଗ୍ରେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ପ୍ୟାକିଂ କରିକି ନେଇକି ଯିବୁ। ଆମର ପ୍ୟାକିଂ ଡନ୍। ଏପଟେ ବ୍ୟାଗ୍ ପ୍ୟାକିଂ ହେଇଗଲା, ଆଉ ଏପଟେ ଛୋଟ ବ୍ୟାଗ୍ ପ୍ୟାକିଂ ହେଇଗଲା। ବାକି ଇଏ ସବୁ ବାହାରେ ଅଛି, ଏଇଟା କାଲି ପିନ୍ଧା ହେଇକି ଯିବ। ଇଏ ବି ପ୍ୟାକିଂ ହେଇଯାଇଛି। ସେପଟେ ସବୁ ପ୍ୟାକିଂ ଫାଇନାଲି ଡନ୍।
ରାତି 11ଟା ହେଲାଣି, ତମର ଏଠି ଫେସିଆଲ ସରିନି? 12ଟା ହେଲାଣି, ରାତି 11ଟା ନୁହଁ।
ସରିଲା ବା, ଆଉ କ'ଣ? ସବୁ ପ୍ୟାକିଂ ଫ୍ୟାକିଂ କରିବା ପାଇଁ ତା ଟାଇମ୍ ତ ଲାଗିବ। ସବୁ କାମ କଲି, ଖାଇବା ପିଇବା, ରୋଷେଇ ବାସ କଲି, ଖିଆ ପିଆ ସରିଲା, ବାସନ ମାଜିଲି।
12ଟା ହେଲାଣି, ଶୋଇଲେ ତ କାଲି ସକାଳୁ ଉଠିକି ଯିବ, ନହେଲେ ସେମିତି ଥବ ଏଠି ବସି।
ହଁ, ନାଇଁ, ସରିଲା, ଏଇଟା ଲାଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ମୋର ଫାଇନାଲି ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା, ଖାଇବା ପିଇବା ରେଡ଼ି, ସବୁ କିଛି ରେଡ଼ି। ଫାଇନାଲି ଲାଷ୍ଟ ମୁଁ ଟିକେ ରଖିଥିଲି, ମୁଁ ଟିକେ ରିଟର୍ନ କରିକି ଯିବି। ନିଟ୍ ଆଣ୍ଡ କ୍ଲିନ୍ ଲାଗିବ ଯେମିତି, ଟିକେ ଗ୍ଲୋ କରିବ, ତ ସେଇଟା ମୁଁ କରୁଛି। ତାପରେ ଆମେ ଶୋଇବୁ, କାଲି ସକାଳୁ ପୁଣି ଉଠି।